ପରେ ସିଲ୍ ହେଲା ସିଲକନ୍। କ୍ରିୟାଶୀଳ ହେଲା ରାପିଡ୍ ରେସ୍ପନ୍ସ ଟିମ୍। 1929 ହେଲ୍ପ ଡେସ୍କ ଦେଉଛି ସ୍ୱାସ୍ଥ୍ୟଗତ ପରାମର୍ଶ। ଅମାନିଆଙ୍କୁ ସାବାଡ଼ ପାଇଁ ଜାରି ରହିଛି ଚଢ଼ାଉ। କରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ିଛି ଚିନ୍ତା। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 500 ପାର। ରାଜଧାନୀ ଭୁବନେଶ୍ୱରରୁ ଅଧିକ ସଂକ୍ରମିତ ଚିହ୍ନଟ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିୟମିତ ଏକାଧିକ ଆକ୍ରାନ୍ତ ଚିହ୍ନଟ ପରେ ଟେଷ୍ଟିଂ ଉପରେ ଦିଆଯାଇଛି ଗୁରୁତ୍ୱ। ପଜିଟିଭ ଚିହ୍ନଟ ପରେ ପ୍ରଥମେ ଜାଭିୟର ଓ ପରେ ଆଲେନକୁ ସିଲ୍ କରିଥିଲା ବିଏମ୍ସି। ସେପଟେ କଟକଣା ଖିଲାପ ଅଭିଯୋଗରେ ହାପି କ୍ଲାସେସ୍ ପରେ ଆଜି ସିଲକନ୍ ଶିକ୍ଷାନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମ୍ସି। ସେପଟେ ରେଡ୍ ଫ୍ଲାଗ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଉପରେ ଉଭୟ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ରଖାଯାଇଛି ତୀକ୍ଷ୍ଣ ନଜର।
କାଲି ଯେଉଁ ସରପ୍ରାଇଜ୍ ଚେକିଂ କରିଥିଲେ ଆମର ଜୋନାଲ ଡେପୁଟି କମିଶନର ଟିମ୍, ଯେଉଁ ସ୍କ୍ୱାଡ଼ ଆସିଥିଲେ, କିଛି ପାଇଲେ ଯେ କ୍ଲାସ୍ରେ ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସରେ କ୍ଲାସ୍ ଚାଲିଥିଲା। ତାଙ୍କୁ କାଲି ସୋକଜ୍ ନୋଟିସ୍ ଇସ୍ୟୁ ହେଇଥିଲା। ଆଜି ସିଲ୍ କରିବା ପାଇଁ ଅର୍ଡ଼ର ମିଳିଲା, JDC ପଠାଇଲେ, ଆମେ ତାକୁ ସିଲ୍ କରିଗଲୁ।
ରେଲୱେ ଷ୍ଟେସନରେ ଆମେ ରାଣ୍ଡମ୍ ଟେଷ୍ଟିଂ କରିଛୁ, କାରଣ volume of persons coming in railway station is very high. Number of test ଯେଉଁ ରହିଛି ବିଗତ ଦିନରେ, ତାକୁ ବଢ଼ାଇବା ପାଇଁ ଗତକାଲି ମଧ୍ୟ କମିଶନର ସାର୍ ଏ ବିଷୟରେ ଇଷ୍ଟ କୋଷ୍ଟ ରେଲୱେର ଡାଇରେକ୍ଟରଙ୍କ ସହିତ କଥା ହେଇଛନ୍ତି।
ସେପଟେ ଘରେ ସଙ୍ଗରୋଧ ରହିବାକୁ ପସନ୍ଦ କରୁଥିବା ସଂକ୍ରମିତଙ୍କ ଉପରେ ନଜର ରଖିବାକୁ ଓ ଗୋଷ୍ଠୀ ସଂକ୍ରମଣକୁ ରୋକିବାକୁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। 1929 ହେଲ୍ପ ଡେସ୍କ ଓ ରାପିଡ୍ ରେସ୍ପନ୍ସ ଟିମ୍ ପୁଣି ନିୟୋଜିତ କରାଯାଇଛି। ଆୟୁଷ ନିର୍ଦ୍ଦେଶାଳୟ ପକ୍ଷରୁ 30 ଜଣ ଡାକ୍ତରଙ୍କୁ ଡେପୁଟେସନରେ ବିଏମ୍ସି ପଠାଯାଇଛି। ଏଏନ୍ଏମ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ସଂକ୍ରମିତଙ୍କ ଘର ନିକଟରେ ଔଷଧ ସହିତ ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟଗତ ପରାମର୍ଶ।
ଡାଇରେକ୍ଟର ଆୟୁଷ କୁ ରିକ୍ୱେଷ୍ଟ କରିଥିଲୁ, CDMO ଖୋର୍ଦ୍ଧାଙ୍କୁ ମଧ୍ୟ ରିକ୍ୱେଷ୍ଟ ଲେଟର ଯାଇଥିଲା। ତ ଆଜି ଡାଇରେକ୍ଟର ଆୟୁଷ 25 ଜଣ ଆୟୁଷ ଡକ୍ଟରଙ୍କୁ ପଠେଇଛନ୍ତି, ସେମାନେ ଆସିକିରି ଜଏନ୍ ଆରମ୍ଭ କରିଛନ୍ତି।
ବିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରଙ୍କ ଗାଇଡେନ୍ସରେ ପ୍ରତ୍ୟେକ ଦିନ ଏହାର ଏକ ମୁକାବିଲା ମିଟିଂ ଚାଲିଛି। ଫିଲ୍ଡ ଲେଭେଲ୍ ଫଙ୍କସନାରିଜ୍ ତଥା ଅଫିସିଆଲ ବିୟରର, ଅଫିସ୍ ବିୟରର ବିଭିନ୍ନ ପଦାଧିକାରୀମାନଙ୍କ ସହିତ ଆଲୋଚନା କରି time to time, as per the need of the hour, ଆମେ ବିଭିନ୍ନ ଆସାଇନମେଣ୍ଟ ସବୁ ଦାୟିତ୍ୱ ନେଉଛୁ।
କ୍ୟାପିଟାଲରେ ବିକ୍ଷିପ୍ତ ଭାବେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ଚାଲିଛି ମସୁଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।